ରାମପରି ଭାଇ ସୁଶାନ୍ତକୁ ଛୋଟରୁ ବଡ଼ କଲା, କିନ୍ତୁ ଭାଇ ସୁଶାନ୍ତ ପାଲଟି ଗଲା ବଡ଼ ରାକ୍ଷସ। ଭାଇକୁ ହତ୍ୟା କରି ପୋଲିସ ଆଗରେ ହସୁଛି। ଏତେ ନୃଶଂସ କେମିତି ହୋଇଗଲା ଏହି ରକ୍ତର ଭାଇ? ଏ ଦୃଶ୍ୟ ଦେଖନ୍ତୁ, ପୋଲିସ ପାଖରେ ଛିଡ଼ା ହୋଇଛି ଆଉ ଏଇ ଭାଇ ନିଜ ରାମପରି ଭାଇକୁ ହତ୍ୟା କରି କେମିତି ହସୁଛି।
କେ ତମର ଠି କେ ସବୁ କର ତମ ତୋରା କଠି।
ନା ଅନୁତାପ ଅଛି ନା ମନରେ ଦୁଃଖ। ଯେଉଁ ଭାଇ ପିଲାଟି ବେଳୁ ଭାଇର ଯତ୍ନ ନେଇ ଆସୁଥିଲା, ସେହି ଭାଇ ଏମିତି ଦଣ୍ଡ ଦେଲା, ଜୀବନରୁ ମାରିଦେଲା। ପୁରା ଗାଁ ଦୁଃଖରେ ଭାସୁଛି, ଇଏ କେମିତିକା ପୁଅ? ସେପଟେ ପଚାରିଲେ ଅନୁତାପ ବଦଳରେ କେମିତି ଗାଲୁ ଗପ ମାରୁଛି ଭାଇ ଦେଖନ୍ତୁ। ଯିଏ ବାପାକୁ ମାରି ରାସ୍ତାରେ ଗଡ଼େଇ ଦେଇଥିଲା, ଆଜି ସେହି ପୁଅ ନିଜ ଭାଇକୁ ମଧ୍ୟ ଏମିତି ହତ୍ୟା କରିଛି ଆଉ ପଚାରିଲେ ହସୁଛି। ନରହତ୍ୟାକାରୀ ନୃଶଂସ ଏ ହେଉଛି ସୁଶାନ୍ତ। ହଁ ଆଜ୍ଞା, କିଛି ବର୍ଷ ତଳେ ନିଜ ଜନ୍ମ କଲା ବାପାକୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ହାଣି ଦେଇଥିଲା ପୁଅ ସୁଶାନ୍ତ। ପୁଣି ଆଜି ରାମପରି ଭାଇକୁ ମାରି ଏମିତି ହସୁଛି, କହୁଛି ମୁଁ କ'ଣ ମୋ ଭାଇକୁ ମାରିପାରିବି? ଦେଖନ୍ତୁ କେତେ ଗାଲୁ ଗପ ମାରୁଛି।
କେ ତମର ଠି କେ ସବୁ କର ତମ ତୋରା କଠି।
ହଁ ଆଜ୍ଞା, ଭାଇକୁ ହତ୍ୟା କଲା ପରେ ଛଳନା କରି ନିଜ ପାଟିରେ କହୁଛି, ମୋ ଭାଇ ମୋତେ ଖାଇବା ପିଇବାକୁ ଦେଇଥିଲା, ଛୋଟରୁ ବଡ଼ କରିଛି, ମୁଁ କ'ଣ ମୋ ଭାଇକୁ ମାରିପାରିବି? ଏଭଳି କହିବା ସହିତ ପୋଲିସ ସେପଟେ ଏହି ସୁଶାନ୍ତକୁ ଟେକି ନେଇଛି ଆଉ ଥାନାରେ ଅଟକ ରଖି ପଚରା ଉଚରା କରିଛି। ତେବେ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋଶଳା ପଞ୍ଚାୟତ ବହିଆଳି ସାହି ନିକଟରେ। ଭାଇକୁ ହତ୍ୟା କରିଦେଇଛି ଏଇ ଦାଦା ପୁଅ ଭାଇ। ରକ୍ତର ସମ୍ପର୍କ, ପିଲାଟି ବେଳୁ ଦୁଇ ଜଣ ମିଶି ଖେଳୁଥିଲେ, ଦୁଇ ଜଣ ମିଶି ବଡ଼ ହୋଇଥିଲେ। ଆଉ ସେ ଭାଇ ଏଇ ସୁଶାନ୍ତର କେତେ ଯତ୍ନ ନେଇଥିଲା, ସବୁ ଭୁଲିଗଲା, ରାମପରି ଭାଇକୁ ହତ୍ୟା କରିଦେଲା। ତେବେ ଯାହା ଜଣାପଡ଼ିଛି, ବହିଆଳି ସାହିର ସୁଗ୍ରୀବ ପ୍ରଧାନଙ୍କ ସହ ଜମିବାଡ଼ି ବିବାଦକୁ ନେଇ ଭାଇ ସୁଶାନ୍ତ ପ୍ରଧାନର ଝଗଡ଼ା ହୋଇଥିଲା। ସବୁଦିନ ମାରପିଟ କଥା ଉଠୁଥିଲା, ସ୍ଥାନୀୟ ଲୋକମାନେ ବୁଝାବୁଝି କରୁଥିଲେ। ତେବେ ଗୁରୁବାର ଅପରାହ୍ନ ସମୟରେ କୋଶଳା ବଜାରରେ ସୁଗ୍ରୀବଙ୍କୁ ପିଟୁଥିବା ବେଳେ ସ୍ଥାନୀୟ ଲୋକେ ଭାଇକୁ ଉଦ୍ଧାର କରି ଆଣିଥିଲେ। ସେଠାରୁ ଆସିବା ପରେ ଘରେ ଶୋଇଥିଲେ ଭାଇ ସୁଗ୍ରୀବ। ଶୋଇଥିବା ବେଳେ ସୁଶାନ୍ତ ଆସି ତାଙ୍କୁ କାନ୍ଥରେ ପିଟି ପିଟି ଜୀବନରୁ ମାରିଦେଇଛି, ଯାହାକି ପରିବାର ଲୋକେ ଥାନାରେ ଏଭଳି ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ କରି ସୁଶାନ୍ତଙ୍କୁ ଅଟକ ରଖି ଘଟଣାର ଏବେ ତଦନ୍ତ ଚଲାଇଛି ଆଉ ପଚରା ଉଚରା କରୁଛି ସେଇ ନୃଶଂସ ଭାଇକୁ, କାହିଁକି ଏମିତି ହତ୍ୟା କରିଲା, ଆଉ ଜାଣିବାକୁ ଚେଷ୍ଟା କରୁଛି ପ୍ରକୃତରେ ଏ ଘଟଣାରେ କ'ଣ ରହିଛି ସତ୍ୟତା। Bureau report, Odisha Bhaskar.